ପୁଣି ଯାତ୍ରାରେ ବିବାଦ। ଯାତ୍ରା ପରିଚାଳକଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଯାତ୍ରା କଳାକାରଙ୍କୁ ମାଡ଼ ଓ ଅସଭ୍ୟ ଭାଷାରେ ଗାଳି କରିବା ଅଭିଯୋଗରେ ପରିଚାଳକଙ୍କ ନାଁରେ ହୋଇଛି ଲିଖିତ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଯାତ୍ରା ଜଗତ ବିଭିନ୍ନ ସମସ୍ୟାରେ ବୁଡ଼ି ରହିଛି। ସେହିଭଳି ଏକ ସମସ୍ୟା ସ୍ୱପ୍ନ ମହଲ ଯାତ୍ରା ପାର୍ଟି ନାମରେ ଆଣିଛନ୍ତି ଉକ୍ତ ପାର୍ଟିର ଆଙ୍କର କମ୍ କଳାକାର ଦେବୀ ପ୍ରସାଦ ସ୍ୱାଇଁ ଓରଫ ଦେବ। ପାର୍ଟିରେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଆସୁଛନ୍ତି ନାଟ୍ୟ ପରିଚାଳକ। ଦୂରରେ ରୁମ୍ ଦେଉଥିବା ସହ ଅନ୍ୟାନ୍ୟ ହଇରାଣ ହରକତ ମଧ୍ୟ କରିଛନ୍ତି। ସେହିଭଳି ଚଳିତ ମାସ 14 ତାରିଖରେ ଦେବକୁ ମାଡ଼ ମାରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଯାହାକୁ ନେଇ ଦେବ ପାର୍ଟି ଛାଡ଼ି ଏବେ ଘରେ ରହିଛନ୍ତି। ଏନେଇ ଦେବ ଓ ତାଙ୍କ ମା ପ୍ରତିକ୍ରିୟା ଦେଇଛନ୍ତି। ତେବେ ତାଙ୍କୁ ନ୍ୟାୟ ନ ମିଳିଲେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଯାତ୍ରାଙ୍କୁ ବ୍ୟବସାୟ କରି ଚଳୁଥିବା ଦେବଙ୍କ ଘରର ନିଆଳି ଥାନା ବାବାଜୀ ଗ୍ରାମରେ ରହୁଛନ୍ତି। ଏନେଇ ଦେବ ପାର୍ଟି ସଂଘ ସଭାପତି, କଳାକାର ସଂଘ ସଭାପତିଙ୍କୁ ଜଣାଇଛନ୍ତି। ତେବେ ପୂର୍ବରୁ ବାରମ୍ବାର ଏଭଳି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି ଦେବ, କିନ୍ତୁ ପରିଚାଳକ ମନୋଜ ଭୂୟାଁ ବିଭିନ୍ନ ମିଥ୍ୟା ଅଭିଯୋଗ କରୁଥିବା ଦେବ କହିଛନ୍ତି।
ମୋ ନାଁ ମାନସୀ ସ୍ୱାଇଁ।
କ'ଣ ଆପଣଙ୍କ?
ମୁଁ ଦେବର ମା କହୁଛି। ସିଏ ମୋ ପୁଅକୁ ମାରିବାର କାରଣ କ'ଣ? କ'ଣ ପାଇଁ ସେ ମାରିଲେ? ବାପା ମାନେ ତ ପୁଅମାନଙ୍କୁ ହାତ ଉଠେଇ ପାରୁନାହାନ୍ତି, ସିଏ କାହିଁ ମୋ ପୁଅକୁ ମାରିବେ? ଭୁଲ ହେଲା, ଗାର୍ଡ଼ିଆନ ତାଙ୍କର ଅଛନ୍ତି, ତାଙ୍କ ମାଲିକକୁ ଫୋନ କରି ଜଣେଇଥାନ୍ତେ, ସିଏ ଆସି ବୁଝିଥାନ୍ତେ। ସିଏ ନ ବୁଝିକି ହାତ ଉଠେଇକି ମୋ ପୁଅକୁ ମାରିବେ? ସେ ଯେଉଁ ମ୍ୟାନେଜର କିଏ ଅଛି, ସେ ତାର ମା ଭଉଣୀ ନାହାନ୍ତି କି? ସେ ପର ଆଗ ମା ଭଉଣୀ ଚୋରି ବେଟି ନେଇ କ'ଣ ଶୋଧିଲେ? ରାତିରେ ଶୋଧିଲେ, ସକାଳୁ ମିଟିଂ କରୁଛନ୍ତି। ମିଟିଂରେ ଆଗ ଫାଇନାଲ হয় ନା? ମିଟିଂରେ ଆଗ ଉଠିକି ମା ଭଉଣୀ ଜୋରି ବେଟି ନେଇ ତୁ ଶିଷ୍ଟାଚାର ଶିଖିନୁ, ଭଦ୍ରାମି ଶିଖିନୁ, ତୁ କୋଉ ଛୋଟ ଘରରେ ଆଇଛୁ, ଏମିତି ସିଏ ଶିଷ୍ଟାଚାର ଶିଖିଛନ୍ତି? ଯଦି ସିଏ ଶିଷ୍ଟାଚାର ଶିଖିଛନ୍ତି।
ପୁଅ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଯାତ୍ରା ପାର୍ଟି ଚାଲିଥିବା ବେଳେ ଗୋଟେ ଦିନ ସେ ବାହାରେ ବୁଲାବୁଲି କରୁଛନ୍ତି ବୋଲି, କିନ୍ତୁ
ବୁଲାବୁଲି ସେ କରିନାହାନ୍ତି। ଯୋଉଦିନ ତା ଦେହ ଖରାପ ହେଲା, ଆସିଥିଲା ସୁନାଖଳାରୁ ଆଇଥିଲା, ତା ଜ୍ୱର ହେଇଥିଲା, ମୁଁ ତାକୁ ମେଡ଼ିକାଲ ନେଲି। ମେଡ଼ିକାଲରୁ ଫୋନ କରୁଛି ପୁଅ, ସେ ମୁନା ବାବୁକୁ ମୁଁ କହିଲି, ପୁଅ, ଆଉ ମୋ ପୁଅ ଦେହ ଖରାପ ହେଇଛି, ମୁଁ ତାକୁ ମେଡ଼ିକାଲ ଆଣିକି ଆଇଛି, ଆଉ ସେ ଆଜି ଯାଇପାରିବନି, ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ସେ ପ୍ରେସକ୍ରିପସନ୍ ମୋ ପୁଅ ଏଇନେ ଦେଖେଇଲା ହେଲା। ତାପରେ ମୁଁ ତାକୁ ସେଇଠି ଫୋନ କଲି, ମୋତେ କହିଲା, ତେମେ କ'ଣ ତାଙ୍କର? ମୁଁ କହିଲି ତା ମା କହୁଛି।
କ'ଣ ଚାହୁଁଛ ତମ ପୁଅ ଯୋଉ?
ମୋ ପୁଅକୁ ନ୍ୟାୟ ଦରକାର। ନହେଲେ ଯଦି ସିଏ ମୋତେ ମୋ ପୁଅକୁ ନ୍ୟାୟ ନ ଦେବେ, ମୁଁ ହାଇକୋର୍ଟ କମିଶନ କୋର୍ଟ ଯାଇ ଯିବି। କାହିଁ ସିଏ ମୋ ପୁଅକୁ ହାତ ଉଠେଇ ଅଡ଼େଇଲେ?
ନମସ୍କାର, ମୁଁ ଆପଣଙ୍କର ସେଇ ଦେବ। ପ୍ରଥମତଃ କହି ରଖିବାକୁ ଚାହିଁବି, ଯାହା ସ୍ୱପ୍ନ ମହଲରେ କାର୍ଯ୍ୟରତ ଏ ବର୍ଷ କାର୍ଯ୍ୟ କରିବା ପାଇଁ ଚୁକ୍ତିବଦ୍ଧ ଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ସୋସିଆଲ ମିଡ଼ିଆରେ କ'ଣ ସବୁ ଘଟୁଛି ଯାତ୍ରାକୁ ନେଇକି, କଣ୍ଟ୍ରୋଭର୍ସି ମାନେ ବିବାଦ। ବିବାଦ ଭିତରକୁ ମୁଁ ଆସିବାକୁ ଚାହିଁନଥିଲି, ମୋତେ ଅଣାଯାଇଛି। ଦ୍ୱିତୀୟ କଥା ହେଲା, ମୁଁ ଯାହା ଯାହା ଘଟିଛି ଘଟଣା ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଛି, ଅନ୍ୟ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଜଣେଇଛି।
କ'ଣ ଘଟଣା ଘଟିଛି କୁହନ୍ତୁ।
ଏଇଆ ଘଟିଛି ଯେ ମୁଁ ଗୋଟେ ପ୍ରଥମତଃ ଉପସ୍ଥାପକ ଏବଂ ଅଭିନେତା ମଧ୍ୟ।
କୋଉ ପାର୍ଟିରେ କରୁଛନ୍ତି?
ସ୍ୱପ୍ନ ମହଲ ପାର୍ଟିରେ। ସେମାନେ ମୋତେ 1 କିଲୋମିଟର କି 2 କିଲୋମିଟର ଗୋଟେ ରୁମ୍ ଭିତରେ ଦେବା, 1 କିଲୋମିଟର ଏବଭ ହେଲେ ଆମ ଯାତ୍ରାର ନିୟମ ଯେ ଗାଡ଼ି ଯାଇକି ଆପଣଙ୍କୁ ଆଣିବ। ମୋତେ କୌଣସି ଦିନ ଆଜି ପର୍ଯ୍ୟନ୍ତ 1 କିଲୋମିଟର ଭିତରେ ରୁମ୍ ଦିଆଯାଇ ନାହିଁ। ଦୂର ବାଟ ରୁମ୍ ଦେବେ, ଗାଡ଼ି ଯିବ, ଆମ ପାଖରେ ପହଞ୍ଚିବ 11:15, 11:30 ପାଖାପାଖି। ଗୋଟେ ଉପସ୍ଥାପକ, ତାଙ୍କ କହିବା କଥା 10:30ରେ ଉପସ୍ଥାପକ ଆସି ପହଞ୍ଚିବ। କେମିତି ପହଞ୍ଚିବ? ମୁଁ କ'ଣ ଶକ୍ତିମାନ, ଉଡ଼ି ଉଡ଼ି ଯାଇ ପଳେଇବି? ମୋତେ ସେ ଯେଉଁ କ୍ୟାମ୍ପରେ ଏଇ ଯେଉଁ କଣ୍ଟ୍ରୋଭର୍ସିଟି ହେଇଛି, ମୋତେ ଏଇ ଯେଉଁ କ୍ୟାମ୍ପରେ 3.5 କିଲୋମିଟର ଏବଂ 5 କିଲୋମିଟର ପାଖାପାଖି ରୁମ୍ଟା ଦେଇଥିଲେ। ଏବଂ ପ୍ରଥମ ଦିନ ଯେଉଁଦିନ ରୁମ୍ ଦେଇଥିଲେ, ପ୍ରଥମ ଦିନ ଖରାବେଳେ ମୋ ପାଖକୁ ଗାଡ଼ି ଯାଇଥିଲା। ତଳେ ଯେଉଁ ଫ୍ଲୋରରେ ଯେଉଁମାନେ ଥିଲେ, ସେମାନଙ୍କୁ ଦୁଇ ତିନି ଜଣଙ୍କୁ ଖାଇବାକୁ ନେଇକି ପଳେଇ ଆସିଥିଲା। ଏବଂ ମୁଁ ଯେତେବେଳେ ମୋ ରୁମମେଟ୍ ଫୋନ୍ କଲେ କି ଦେବର ମୋର ଖାଇବା ଆସିନି, ଫାଷ୍ଟ ଫ୍ଲୋରରୁ ହର୍ନ ମାରିଦେଲେ କେହି ଜାଣିପାରିବେନି, ଫୋନ୍ କରିବା ଦରକାର।
ଘଟିଥିଲା?
ଏ ଘଟଣା 2-3 ଦିନ ପୂର୍ବର ଘଟଣା।
କେତେ ତାରିଖରେ?
ତାରିଖ ମେ ବି 15 ତାରିଖ, 15, 16, 17, 18।
ତାପରେ କ'ଣ ହେଲା ଘଟଣା?
ତ ଗାଡ଼ି ମୋତେ ଛାଡ଼ି ଦେଇ ପଳେଇ ଆସିଥିଲା। ମୋ ରୁମମେଟ୍ ଫୋନ୍ କଲା ପରେ ସେ ତାଙ୍କ ଖାଇବାଟା ନେଇକି ଆସିଲେ, ମୋ ଖାଇବା ଆଣିଲେନି। ମୁଁ ସେଦିନ ଉପାସ ରହିଲି ଏବଂ ଉପାସ ହିଁ ଶୋଇଛି। ଶୋଇକି ଉଠିଲି ଯେତେବେଳେ, ତାଙ୍କ କହିବା କଥା କି ସେଦିନ ମାନେ MLA programme ଥିଲା କମିଟିର, ତୁ ଆସିକି ପହଞ୍ଚି ପାରିଲୁନି ଠିକ୍ ସମୟରେ କାହିଁକି? ଗାଡ଼ି ତୋତେ ଛାଡ଼ିକି ଆସିଲା କାହିଁକି? ତୁ ମିସ୍ କରିଛୁ। ଆଜ୍ଞା, ମୁଁ ଗୋଟେ କଥା କହିବାକୁ ଚାହିଁବି, 11:27ରେ କେଉଁ ମ୍ୟାନେଜର ଫୋନ୍ କରନ୍ତି? ଆପଣଙ୍କର ମିଟିଂ ଅଛି, ଆପଣ ମୋତେ ସନ୍ଧ୍ୟାବେଳେ ଜଣେଇଲେନି, 10ଟା ବେଳକୁ ଫୋନ୍ କଲେନି। 11:27ରେ ଆପଣ ମୋତେ ଫୋନ୍ କରିଛନ୍ତି, 11:30ରେ ଆପଣଙ୍କ ଗାଡ଼ି ଲାଗିଲା।
ମ୍ୟାନେଜର ନାଁ କ'ଣ?
ନବ ଭାଇ, କ୍ୟାସିୟର। ସେ ମ୍ୟାନେଜର ନୁହନ୍ତି, କ୍ୟାସିୟର। ମୁଁ ଚାବି ପକେଇକି ମୁଁ କହିଲି, ହଁ ଭାଇ ଯାଉଛି, ଏମିତି କହିଛି, ତଳୁ ଗାଡ଼ି ଛାଡ଼ିକି ପଳେଇଲା। ମୋର ପ୍ରଥମ କାମ ମୋତେ ନେଇଗଲାନି କ'ଣ ପାଇଁ? ଡ୍ରାଇଭର ସେଠି ଭୁଲ କଲା, ମୋତେ ଆଗ ନେଇକି ଯିବା କଥା ସେଠିକି।
ବିଳମ୍ବ ହେଲା, ବିଳମ୍ବରେ ତମର ଆଉ ସେ ମ୍ୟାନେଜର ଯାହା କହୁଛନ୍ତି ବା କ୍ୟାସିୟର କହୁଛନ୍ତି, ତାଙ୍କ ସହିତ କ'ଣ ଘଟଣା ଘଟିଲା?
ତ ବିଳମ୍ବ ହେଲା ପରେ 30 ସେକେଣ୍ଡ, 5 କିଲୋମିଟର ରୁମ୍, ତାଙ୍କୁ ଗୋଟେ ଟ୍ରିପ୍ ଛାଡ଼ିକି ଆସିଲା ପରେ ମୋତେ ନେବ, 20 ମିନିଟ୍ ଲେଟ୍ ହେବ ଅବଭିୟସଲି। କମିଟି କ'ଣ ଅପେକ୍ଷା କରିବ କି? ତାଙ୍କ ମିଟିଂ ସେ ତ ଯେମିତି କରିବା କଥା କଲେ। ପ୍ରଥମ କହିବାକୁ ଚାହିଁବି, ସେ ଯେଉଁ ମିଟିଂ ହୁଏ, ମୋ କାମ ହେଉଛି ବନ୍ଦନା ପରେ ମଞ୍ଚକୁ ଚଢ଼ିବା। ବନ୍ଦନା ପରେ ହିଁ ମୁଁ 3 ମାସ, ଯେଉଁ ଦେଢ଼ ମାସ ଯାତ୍ରା ହେଇଛି, ଦେଢ଼ ମାସ ଯାତ୍ରା କରିଛି, ମୁଁ ବନ୍ଦନା ପରେ ହିଁ ମଞ୍ଚକୁ ଚଢ଼ିଛି। ଗୋଟିଏ ଦିନ ମୁଁ ଛୁଟିରେ ଥିଲି, ଆଉ ସବୁଦିନ ବନ୍ଦନା ପରେ ହିଁ ମଞ୍ଚକୁ ଚଢ଼ିଛି। କିନ୍ତୁ ବନ୍ଦନା ସମୟ ଯେତେବେଳେ ମୁଁ ପହଞ୍ଚିଲି, ସେ ମୋ କଲର ଧରି ମୋତେ ଭାଷା ଭାଷା କହି ଗାଳି ଗୁଲଜ କରିବାକୁ ଲାଗିଲେ। ମୁଁ କିଛି କହିଲି ନାହିଁ।
କିଏ ଅଭିଯୋଗ କରିଛ?
କିଏ? ଥାନାରେ ମୁଁ ଅଭିଯୋଗ କରିନାହିଁ, କିନ୍ତୁ ଦରକାର ପଡ଼ିଲେ ମୁଁ ଆଇନ ଆଶ୍ରୟ ନେବି।
କମିଟି ଯୋଉ ଆପଣଙ୍କର ଯାତ୍ରା କମିଟି?
କଳାକାର ସଂଘ, ମାଲିକ ସଂଘକୁ ଜଣେଇଛି କେବଳ, ଲିଖିତ ଆକାରରେ ଦେଇନାହିଁ।
ଯେ ଏବେ କ'ଣ ତମର ଦାବି କ'ଣ ଆଉ କ'ଣ?
ତାପରେ ମିଟିଂ ହେଲା, ସେମାନେ ଯାହା ଯାହା ଘଟିଛି ମୋତେ ହାତ ଉଠେଇ ମାଡ଼ ମଧ୍ୟ ମାରିଲେ।
କିଏ ମାରିଲା?
ମନୋଜ କୁମାର ଭୂୟାଁ, ସେ ପାର୍ଟିର ମୁଖ୍ୟ ପରିଚାଳକ, ଏବଂ ଯେଉଁ ଆଉ ଜଣେ କର୍ମଚାରୀ ଯିଏ, ତାଙ୍କ ସ୍ତ୍ରୀ। ମୁଁ ସିଏ ତ କିଛି ନୁହଁ, ତାକୁ ତ ମ୍ୟାନେଜମେଣ୍ଟ କୌଣସି ଦାୟିତ୍ୱ ଦେଇନାହିଁ, ତାକୁ ତ ମାଲିକ କୌଣସି ଦାୟିତ୍ୱ ଦେଇନାହାନ୍ତି।
ଅଭିନୟ କରନ୍ତି?
ହଁ, ସିଏ ମୋତେ ପ୍ରଥମେ ତ ଗାଳି ଗୁଲଜ କରିବାକୁ ଲାଗିଲେ ଏବଂ ଧମକେଇବାକୁ ଲାଗିଲେ। ତାଙ୍କ ସ୍ୱାମୀ ମୋତେ ହାତ ଉଠେଇ ମାଡ଼ ମାରିଲେ। ମନୋଜ କୁମାର ଭୂୟାଁ, ମୁନା ଭାଇ, ପାର୍ଟିର ମୁଖ୍ୟ ପରିଚାଳକ ଏବଂ ହିରୋ ମଧ୍ୟ।
ତମର ଯୋଉ ସମସ୍ୟା ହେଇଛି, ଏ ସମସ୍ୟା ନେଇ କ'ଣ ଦାବି ରହିବ?
ଦାବି ରହିଛି, ମନୋଜ ଭାଇ, ମୁନା, ମନୋଜ କୁମାର ଭୂୟାଁ ଯିଏ, ମୁନା ଭାଇ, ସେମାନେ ସେ ସକାଳୁ ବାଇଟ୍ ପକେଇଛନ୍ତି କି ମୁଁ ସେଦିନ ଛୁଟିରେ ନଥିଲି, ମୁଁ ମୋ ପ୍ରେମିକାକୁ ଧରି ବୁଲିବାକୁ ଯାଉଥିଲି, ମୁଁ ଗୋଟିଏ ଦିନ ହିଁ ଛୁଟିରେ ଥିଲି। ଯଦି ମୁଁ ସେଦିନ ପ୍ରେମିକାକୁ ଧରି ବୁଲିବାକୁ ଯାଉଥିଲି, ଏଇଟା କ'ଣ? ଏଇଟା ଗୋଟେ ପ୍ରେସକ୍ରିପସନ୍, ମେଡ଼ିକାଲ ପ୍ରେସକ୍ରିପସନ୍। ସେଦିନ ମୋ ମା ଆପଣଙ୍କୁ ଫୋନ୍ କରି 2ଟାରୁ 3ଟା ଭିତରେ ଜଣେଇଥିଲେ କି ମୋ ପୁଅର ପରିସ୍ଥିତି ଭଲ ନାହିଁ, ସେ ଯାଇପାରିବ ନାହିଁ। ସେଦିନ ମେଡ଼ିକାଲ ହିଁ ଜଣାଇଥିଲେ ସେ ଆପଣଙ୍କୁ। ସେଇଦିନ ଗୋଟିଏ ଦିନ ହିଁ ଛୁଟି ଥିଲି। ସେ ଗୋଟିଏ ଦିନ ଛାଡ଼ିକି ସିଏ ବାଇଟ୍, ସେ ତାଙ୍କର ଯେଉଁ ବାଇଟ୍ରେ କହିଛନ୍ତି କି ମୁଁ ପ୍ରେମିକାକୁ ଧରି ବୁଲୁଥିଲି, ସେଦିନ ମୁଁ ତ ପ୍ରମାଣ ଦେଖେଇଲି। ଏବେ ଆପଣ ମୋତେ ପ୍ରମାଣ ଦିଅନ୍ତୁ ଯେ ମୁଁ ଦେଢ଼ ମାସ ଭିତରେ କୌଣସି ଦିନ ଆପଣଙ୍କ ନାଟକ ଫେଲ୍ କରିଥିଲି। ସେଇ ପ୍ରମାଣ ଦିଅନ୍ତୁ। ଆପଣ ପାର୍ଟିରେ 12ଟି 13ଟି CCTV camera ଲାଗିଛି, CCTV camera footage ଦିଅନ୍ତୁ, ମୁଁ କୌଣସି ଦିନ ମଦ ପିଇକି ଯାତ୍ରା ଫେଲ୍ କରିଥିଲି। ମୋତେ ସେଇଟା ସେ
ମାଧ୍ୟମରେ କହିଛନ୍ତି ଯେ ଆପଣ ମ୍ୟାନେଜମେଣ୍ଟ କଥାକୁ ମାନନ୍ତିନି ଆଉ ସବୁବେଳେ ଟାଇମ୍ ଟୁ ଟାଇମ୍ରେ ତାଙ୍କ ସହିତ ଯୋଗାଯୋଗ ରୁହନ୍ତି। କ'ଣ କହୁଛନ୍ତି?
ଦେଖନ୍ତୁ, ମ୍ୟାନେଜମେଣ୍ଟ ଯେଉଁ କହିଲେ କି ମୁଁ ତାଙ୍କ କଥାକୁ ମାନେ ନାହିଁ, କେଉଁ କଥା ମାନେ ନାହିଁ? ମୋ କାମ ହେଲା ମୁଁ ଡ୍ୟୁଟି କରିବା, ମୁଁ ଆପଣଙ୍କ କଥା ମାନିବି କ'ଣ? ଡ୍ୟୁଟି କରିବା। ଆପଣ ମୋତେ ସବୁ ପ୍ରତିଦିନ ଯେତେବେଳେ ମ୍ୟାନେଜମେଣ୍ଟର ଡ୍ୟୁଟି ହେଉଛି, ପ୍ରଥମ ଦିନ ସେ ଡାକିବାକୁ ଆସିବେ। ଆପଣ ତ ଡାକିବାକୁ ଆସିନାହାନ୍ତି, ଫୋନ୍ କରିଛନ୍ତି ପୁଣି 11:30ରେ। କେଉଁ ମ୍ୟାନେଜର 11:30ରେ ଆଜ୍ଞା ଫୋନ୍ କରେ? ଆପଣ ହାତ ଉଠେଇ ସାରିଲା କରିସାରିଲା ପରେ କହୁଛନ୍ତି। ଏବେ ସେମାନେ ଏବେ ପୁଣି ଆଉ ଗୋଟେ ଆଲିଗେସନ୍ ଆସିଛନ୍ତି କି ଭିଡ଼ିଓ ଭାଇରାଲ କଲା କିଏ? ମୋ ଦ୍ୱାରା ଆପଣ ହାତ ଦେଲେ, ଧକ୍କା ମାରିଲେ, ପାଟିରୁ ବିଦା ମଧ୍ୟ କଲେ, ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କଲେ। ଭିଡ଼ିଓ ଯେ କେହି ବି କରିଥା ନା କାହିଁକି ଭାଇରାଲ କରିଥାନ୍ତି? ଆଗ ପ୍ରଥମେ ମୋତେ ନ୍ୟାୟ ମିଳୁ। ଏବେ ସେ ନ୍ୟାୟ ଏବେ ଭୁଲ ମାଗିବା ପରିବର୍ତ୍ତେ ମୋ ଉପରେ ଆଲିଗେସନ୍ ଆଣୁଛନ୍ତି। ମୋତେ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାର ନ୍ୟାୟ ଦରକାର ମୋତେ। ମୁଁ ସତ୍ୟାସତ୍ୟରେ ଅଛି। ଏବେ ଯାହା କହିବେ ମୋ ମା କହିବେ।
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।